ନମସ୍କାର, ମୁଁ ଲକ୍ଷ୍ମୀକାନ୍ତ ଦାସ, ପୂର୍ବତନ ସରପଞ୍ଚ, ଗନିପୁର ଜିପି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପାର୍ବଣ ଋତୁର ଆରମ୍ଭ ହୋଇଛି। ମା ଦୁର୍ଗାଙ୍କର ଆବିର୍ଭାବ ମଧ୍ୟ ହୋଇଛି। ଜିଲ୍ଲା ପ୍ରଶାସନର କଟକଣା ସତ୍ତ୍ୱେ ବାଲେଶ୍ୱର ଜିଲ୍ଲାର ରେମୁଣାର ଆମ ଗନିପୁର ପଞ୍ଚାୟତରେ ବି କିଛି ମାତ୍ରାରେ ଦୁର୍ଗା ପୂଜା, ଦୁର୍ଗା ମଣ୍ଡପମାନଙ୍କର ଦୁର୍ଗାଙ୍କର ପୂଜା ହେବ। ମୁଁ ଅନୁରୋଧ କରିବି ଜନସାଧାରଣମାନଙ୍କୁ, ସାମାଜିକ ଦୂରତା ରକ୍ଷା କରି ସେମାନେ ମାଆଙ୍କ ପାଖରେ ପୂଜା ଦେବେ। ସମସ୍ତଙ୍କ ଭବିଷ୍ୟତ ପାଇଁ ଠାକୁରଙ୍କୁ ଡାକିବେ, ଯେମିତି ଏ କରୋନା ସମୟରେ ମା ଦୁର୍ଗା ଯେମିତି କରୋନାକୁ ପରାସ୍ତ କରନ୍ତି। ଜନସାଧାରଣଙ୍କୁ ମୋର ବିନମ୍ର ନିବେଦନ ଯେ ସେ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା ରଖିବେ ଯେ ଯେମିତି ଜନସମାଜ ପୂର୍ବ ଭଳି, ପୂର୍ବ ବର୍ଷମାନଙ୍କ ଭଳି ଯେମିତି ଆମେ ହସି ଖେଳି ଉଠୁଥିଲୁ ଦୁର୍ଗା ପୂଜା ସମୟରେ, ଭବିଷ୍ୟତରେ ଯେମିତି ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ମୁଁ ରେମୁଣା ନିର୍ବାଚନ ମଣ୍ଡଳୀର ବାଲେଶ୍ୱରବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଦୁର୍ଗା ପୂଜା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭକାମନା ଆଣୁ। ଧନ୍ୟବାଦ।